Friends, Jay Jagannath, welcome to a new vlog. ତ ଆଜି ମୋତେ ସିରିୟସଲି ବହୁତ ଜୋରେ ଖୁସି ଲାଗୁଛି, କାହିଁକି ନା କହୁଛି। ତ ଭାଇ, ଯେଉଁ ଭିଡ଼ିଓ ପାଇଁ ମୁଁ ଆଜି ଏ ଚ୍ୟାନେଲ୍ କଣ୍ଟିନ୍ୟୁ ରଖିଛି ଆଉ ଯେଉଁ ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ତ ସେଇ ଭିଡ଼ିଓରେ ଫାଇନାଲି ଆଜି 150K, ମାନେ 1.5 ଲକ୍ଷ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେବି କମ୍ ହେବ, କାହିଁକିନା ଆଜିକା ଡେଟ୍ରେ ମୋର ଆକ୍ଚୁଆଲି ଦୁଇଟା ତିନିଟା ବେଶୀ ଚ୍ୟାନେଲ୍ ଅଛି, ପାଞ୍ଚ ଛଅଟା ଖଣ୍ଡେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ କେଉଁ ଗୋଟିଏ ଚ୍ୟାନେଲ୍ରେ ବି 1000 ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ମୋତେ ମାନେ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହିଁ ହେଇନି। କେଉଁ ଗୋଟିଏ ଚ୍ୟାନେଲ୍ରେ ବି ମୋର 1000 ଭ୍ୟୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହିଁ ହେଇନି। କିନ୍ତୁ ଏଇଟା ମୋର ପ୍ରଥମ ଚ୍ୟାନେଲ୍ ଯେଉଁଥିରେ କି ଗୋଟିଏ ଭିଡ଼ିଓରେ 1.5 ଲକ୍ଷ ଭ୍ୟୁ କମ୍ପ୍ଲିଟ୍ ହେଇଗଲା। ସେଇ ଭିଡ଼ିଓରେ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, 1000 ସବସ୍କ୍ରାଇବର୍ ବି ପୁରା ହେଇଗଲେ, ମାନେ ସବୁ କିଛି ହେଇଗଲା ସେ ଭିଡ଼ିଓରେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଦିନ ପୂର୍ବରୁ ମୁଁ କମ୍ୟୁନିଟିରେ ପକାଇଥିଲି କି ଭାଇ, ଆଉ ମାତ୍ର 150 ନା 200 ଭ୍ୟୁଜ୍ ବାକି ଅଛି, କମ୍ପ୍ଲିଟ୍ କରିଦିଅ। ଯାହା ହଉ, ଆପଣମାନେ ଗୋଟେ ଦିନ ଭିତରେ ସେ ଭିଡ଼ିଓରେ 150 200 ଭ୍ୟୁ କମ୍ପ୍ଲିଟ୍ ହେଇଗଲା। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ସତ କହିବା ପାଇଁ ଗଲେ ନା, ଲାଇଫ୍ରେ କେବେ ଆସା କରିନଥିଲି କେବେ ଜଣେ ୟୁଟ୍ୟୁବର ହେବି। 2017ରୁ ମୋ ଚ୍ୟାନେଲ୍, ମାନେ ଚ୍ୟାନେଲ୍ ମନେଇବା ମୁଁ ଷ୍ଟାର୍ଟ କଲିଣି ୟୁଟ୍ୟୁବ୍ରେ। 2017, 18, 19, 20, 21, 22, ବର୍ତ୍ତମାନ 23। ତ କେତେ ଦିନ ହେଲାଣି, କେଉଁ ଗୋଟେ ଚ୍ୟାନେଲ୍ ଯଦି ମୁଁ ସକ୍ସେସଫୁଲ୍ ହେଇଥାନି? ଗୋଟେ ଚ୍ୟାନେଲ୍ରେ 600 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିଦେଲି, 600 ପ୍ଲସ୍ ଭିଡ଼ିଓ, ଜମା 300 ପ୍ଲସ୍ ସବସ୍କ୍ରାଇବର। ଆଉ ବାକି ଗୋଟେ ଗେମିଂ ଚ୍ୟାନେଲ୍ ଖୋଲିଥିଲି, ତ ଗେମିଂରେ ଇକ୍ୱିପମେଣ୍ଟ ଦରକାର, ସ୍ମାର୍ଟଫୋନ୍ ଭଲ ଦରକାର, ଲ୍ୟାଗ୍ ନ ହେଉଥିବା ଦରକାର। ତ ସେଥିପାଇଁ ସେ ଚ୍ୟାନେଲ୍ ବି ଗ୍ରୋ କରି ହେଲା ନାହିଁ। ତାପରେ ଗୋଟେ ଖୋଲିଥିଲି ନ୍ୟୁଜ୍ ଚ୍ୟାନେଲ୍। ତ ନ୍ୟୁଜ୍ ଚ୍ୟାନେଲ୍କୁ ମୁଁ ଟାଇମ୍ ଦେଇପାରିଲିନି, କାହିଁକିନା ଯେତେବେଳେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବାହାରିବ ନା, ସେଇ ଟାଇମ୍ରେ ନିଶ୍ଚୟ ଆପଣଙ୍କ ଟାଇମ୍ ଥିବା ଦରକାର। ଯଦି ଆପଣ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ନ କଲେ, ତାହେଲେ ସେ ଭିଡ଼ିଓ ଆପଣଙ୍କର ବିଲକୁଲ ବି ଚାଲିବନି। ମୁଭି କେମିତି ଡାଉନଲୋଡ଼ କରିବେ, ସେ ଚ୍ୟାନେଲ୍ ଗୋଟେ ଖୋଲିଥିଲି, ସେ ଚ୍ୟାନେଲ୍ ମୋର ଡିଲିଟ୍ ହେଇଗଲା। How to download, ମାନେ ନୂଆ ମୁଭି ଯେତିକି ଆସୁଥିଲା ତାକୁ କେମିତି ୱେବସାଇଟ୍ରୁ ଡାଉନଲୋଡ଼ କରିବେ, ତ ସେଇ ବିଷୟରେ ମୁଁ ଭିଡ଼ିଓ ବନାଉଥିଲି। ସେ ବହୁତ ବଢ଼ିଆ ଭ୍ୟୁଜ୍ ଯାଉଥିଲା, ମାନେ ଗୋଟେ ଗୋଟେ ଭିଡ଼ିଓରେ 1.5 ଲକ୍ଷ 2 ଲକ୍ଷ ଭ୍ୟୁଜ୍ ଯାଏ, କିନ୍ତୁ ସେ ଚ୍ୟାନେଲ୍ ମନିଟାଇଜ୍ ହେବନି। ଆଉ ଗୋଟେ କଥା ହେଲା, ସେ ଚ୍ୟାନେଲ୍ ୟୁଟ୍ୟୁବ୍ ଡିଲିଟ୍ ମାରିଦେଲା। ଯେଉଁ ଟାଇମ୍ରେ ଯାଉନଥିଲା, ମାନେ 40 50 100 200 ଭ୍ୟୁ ଏଭଳିଆ କି 1000 2000 ଭ୍ୟୁ ଯାଉଥିଲା, ସେ ଟାଇମ୍ରେ ଚ୍ୟାନେଲ୍ ଥିଲା। ଯେଉଁ ଟାଇମ୍ରେ ଭିଡ଼ିଓ ଗ୍ରୋଥ୍ କଲା, ଧୀରେ ଧୀରେ ଗ୍ରୋଥ୍ କଲା, ଲକ୍ଷ ଉପରେ ଭ୍ୟୁ ଗଲା, ସେ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ତ ସେଇଟା ମୋର ଫାଷ୍ଟ ଚ୍ୟାନେଲ୍ ଥିଲା ଯେଉଁଟାକି ଲକ୍ଷ ଉପରେ ଭ୍ୟୁ ଯାଇଥିଲା। ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍ ଯେଉଁଟାକି ଗୋଟିଏ ଭିଡ଼ିଓ କେବଳ 1.5 ଲକ୍ଷ ଭ୍ୟୁ ଯାଇଛି, ବାକି କୌଣସି ଭିଡ଼ିଓରେ ବି ଏତେ ଭ୍ୟୁ ନାହିଁ। ଏବେ ବି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେ ଭିଡ଼ିଓରେ ବି ଏତେ ଭ୍ୟୁ ନାହିଁ। ଡେଲି ମୁଁ ଭାବୁଛି ୟୁଟ୍ୟୁବ୍ରେ କିଛି ନା କିଛି ଗୋଟେ ନୂଆ କରିବି। ସେଇ ନୂଆ କରିବା ଚକ୍କରରେ ମୁଁ କିଛି ବି କରିପାରୁନି, ନା ଭିଡ଼ିଓ ଅପଲୋଡ଼ କରିପାରୁଛି ନା କିଛି ଗୋଟେ ନୂଆ କରିପାରୁଛି। କାହିଁକିନା ମୋର ଗୋଟେ ନା ମାନେ ଡର ଗୋଟେ ରହିଯାଇଛି, ଏପର୍ଯ୍ୟନ୍ତ ଗୋଟେ ଡର ରହିଯାଇଛି ଯେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଲୋକଙ୍କ ଆଗରେ କେମିତି କ'ଣ କରିବି। ତ ସେଇଟା ଗୋଟେ ରହିଯାଇଛି। ମାନେ ମୁଁ ନିଜ ଘର ଲୋକଙ୍କ ଆଗରେ ଯେତେବେଳେ ଭିଡ଼ିଓ ସୁଟ୍ କରିପାରୁନି, ତ ଆଉ କାହା ଆଗରେ କ'ଣ ଭିଡ଼ିଓ ସୁଟ୍ କରିବି? ତ ସେଇଟା ଗୋଟେ ରହିଯାଇଛି। ସେଇଟା ସମସ୍ତଙ୍କ ଭିତରେ, ମୋ ଭିତରେ ବି ସେଇଟା ରହିଯାଇଛି। ଜାଣିନି ଆଗକୁ କ'ଣ ହେବ କ'ଣ ନାହିଁ। ଆକ୍ଚୁଆଲି ଥଣ୍ଡାଟା ଏତେ ଜୋର ହେଇଛି ନା, କଥା କହିଲା ବେଳେ ନା କାଶ ବହୁତ ଜୋର ହେଉଛି, ତ ସେଥିପାଇଁ ବହୁତ ଲାଉଡ଼ଲି ବି କଥା କହିପାରୁନି। ତ ଗାଇଜ୍, ଏଥର ମୁଁ ଭାବୁଛି ନା ଫିଲ୍ମ ମେକିଂ ଉପରେ ଭିଡ଼ିଓ ବନେଇ। ମାନେ ଆପଣ ଦେଖିପାରୁଥିବେ କି ହିନ୍ଦୀରେ ବହୁତ ସାରା ଭିଡ଼ିଓ ଅଛି, ସ୍ଲୋ ମୋସନ୍ରେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ପୁରା ଫିଲ୍ମ ଷ୍ଟାଇଲ୍ର ଭିଡ଼ିଓ ବନାଉଛନ୍ତି। ତ ସେଇ ଷ୍ଟାଇଲ୍ର ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି, କିନ୍ତୁ ସେଇ ଷ୍ଟାଇଲ୍ର ନା ଏଡ଼ିଟିଂଟା ମୋତେ ଠିକ୍ସେ ଜଣା ନାହିଁ, କେମିତି କ'ଣ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତଥାପି ଦେଖୁଛି, ଧୀରେ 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 ଭାବୁଛି ସେଇ ଷ୍ଟାଇଲ୍ର ଭିଡ଼ିଓ ବନାଇବା ପାଇଁ। ତ ଆପଣଙ୍କୁ ସେଇ ଷ୍ଟାଇଲ୍ର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ କି ନାହିଁ, ଆପଣ ତଳେ କମେଣ୍ଟ କରି କୁହନ୍ତୁ। ତ ସୋ ଗାଇଜ୍, ଆଶା କରୁଛି ଏମିତି ଭଲ ପାଇବା ଆଗକୁ ବହୁତ ମାତ୍ରାରେ ଦେଇ ଚାଲିଥିବେ, ଯାହାଫଳରେ କି ମୋତେ ବି ଟିକେ ମୋଟିଭେସନ୍ ମିଳିବ ଆଉ ମୁଁ ବି ଭିଡ଼ିଓ ବନାଇବା ପାଇଁ ମୋଟିଭେଟେଡ଼ ହେବି, ଯାହାଫଳରେ କି ଆପଣମାନଙ୍କୁ କିଛି ଅଧିକ ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ମିଳିପାରିବ। କାହିଁକିନା ଯେହେତୁ ଚ୍ୟାନେଲରେ ଭ୍ୟୁ ଯାଉନି, ଲାଇକ୍ ବଢ଼ୁନି, କମେଣ୍ଟ ନାହିଁ, ସବସ୍କ୍ରାଇବର ନାହାନ୍ତି, ତ ସେଥିପାଇଁ କ'ଣ ହେଉଛି ନା ମାନେ ଇଚ୍ଛା ହେଉନି ଭିଡ଼ିଓ ବନାଇବା ପାଇଁ। ତ ଏମିତି ଯଦି ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥିବେ, ତାହେଲେ ନିଶ୍ଚୟ ଦିନେ ନା ଦିନେ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆସିବ, ଯାହାକୁ ଆପଣମାନେ ଦେଖିବା ପାଇଁ ଭଲ ଲାଗିବ। କିନ୍ତୁ ସେଥିପାଇଁ ଟିକେ ଷ୍ଟ୍ରଗଲ୍ ତ ନିଶ୍ଚୟ କରିବା ପାଇଁ ପଡ଼ିବ। ତ ସେତେ ଦିନ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଇ ଚାଲିଯାଉ। ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ।